ମୋଦି ଗଭର୍ଣ୍ଣମେଣ୍ଟର ନାରା ସବକା ସାଥ, ସବକା ବିକାଶ ସତରେ କ'ଣ ଚାଲିଛି? ସମସ୍ତଙ୍କର ସାଥିରେ ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ବିକାଶ କଥା ଭାବୁଛି, ଗରିବ ଲୋକଙ୍କର ବିକାଶ କଥା ଭାବୁଛି? ଆମେ କାହିଁ ଭାବୁନୁ ଯେ ସେମିତି କିଛି ହେଉଛି? ଯଦି ହଉଥାନ୍ତା, ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲ ଦର ବହୁତ କମିଗଲାଣି। ବ୍ୟାରେଲ ପିଛା 65ରୁ 70 ଭିତରେ ବର୍ତ୍ତମାନ ରହିଛି। କିନ୍ତୁ ଆମର ପେଟ୍ରୋଲ କମ୍ପାନୀ, ଆମର ସାତୋଟି ପେଟ୍ରୋଲ କମ୍ପାନୀ ଅଛି ଇଣ୍ଡିଆର, ସେମାନେ କିନ୍ତୁ କମଉନାହାନ୍ତି। ଯେମିତି ରହିଆସିଛି ମାସ ମାସ, ବର୍ଷ ବର୍ଷ ଧରି ପେଟ୍ରୋଲର ଦାମ ସେମିତି ସ୍ଥିର ଭାବରେ ମାସ ମାସ ଧରିକି, ବର୍ଷ ବର୍ଷ ଧରି ରହିଆସିଛି। ନିଜେ ସରକାର କହୁଛନ୍ତି ଯେ 5 ବର୍ଷ ଭିତରେ ଏ ସାତୋଟି ପେଟ୍ରୋଲ କମ୍ପାନୀ ପାଖାପାଖି 35 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଦେଇଛନ୍ତି। ମାନେ ଏତେ ଲାଭ କରୁଛନ୍ତି ସେମାନେ, ବିପୁଳ ଲାଭ କରୁଛନ୍ତି। ଏବେ ପ୍ରତି ଲିଟର ପିଛା ସେମାନେ 15 ଟଙ୍କା ଲାଭ କରୁଛନ୍ତି। ସେମାନେ 3-4 ଟଙ୍କା ମଧ୍ୟ କମେଇ ଦେଇପାରିବେ ପେଟ୍ରୋଲ ଡିଜେଲ, ତଥାପି ସେମାନଙ୍କ ଲାଭ ହେବ। କିନ୍ତୁ କମଉନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଆଉ ପେଟ୍ରୋଲ କମ୍ପାନୀ ଏମାନଙ୍କ ଭିତରେ ସଲା ସୁତୁରା ଅଛି। ଲୋକ ବୁଡ଼ିଛନ୍ତି। ସବକା ସାଥ, ସବକା ବିକାଶ ନାରା ଦେଇକି ଚାଲିଛି। ଲୋକ ସବୁ ଠିକ ବୁଝିପାରୁଛନ୍ତି, କରିବେ କ'ଣ? କିଛି ବିକଳ୍ପ ନାହିଁ। ମନ ଇଚ୍ଛା ଚଲେଇଛନ୍ତି ସବୁ କିଛି। ସବୁ ଜିନିଷ ଟ୍ୟାକ୍ସ ବଢ଼େଇଲେ, ମନ ଇଚ୍ଛା କଲେ, ଏଇଟା ଠିକ ନୁହେଁ। ସବକା ସାଥ, ସବକା ବିକାଶର କଥା ଏଇଟା କି? ଆଦୌ ନୁହେଁ। କିନ୍ତୁ କ'ଣ କରିବା? କିଛି ଅଲ୍ଟରନେଟିଭ ନାହିଁ, ବାଧ୍ୟ ହେଇକି ଦବା। କ'ଣ କରାଯାଇପାରେ?